ନମସ୍କାର, ମୁଁ ଅମିତା। ମୋ ଚ୍ୟାନେଲ ଅମିତା କିଚେନ୍ ଷ୍ଟୋରିରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ବେବି ପଟାଟୋ କିମ୍ବା ଛୋଟ ଆଳୁର ତରକାରୀର ରେସିପି ସେୟାର କରିବାକୁ ଚାହୁଁଛି। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିବେ, ନିଜର ଫ୍ୟାମିଲି ଏବଂ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତେବେ ଚାଲନ୍ତୁ, ଆଜିର ଏହି ରେସିପିଟି ଷ୍ଟାର୍ଟ କରିବା। ତା ପାଇଁ ଆମକୁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର, କେମିତି କ'ଣ କେଉଁ ପ୍ରୋସେସରେ ଆଜି ମୁଁ ତିଆରି କରି, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଏବଂ ମୋ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପିଟି। ଛୋଟ ଆଳୁ ଆଉ ମଟର ଛୁଇଁ ତରକାରୀ କରିବା ପାଇଁ ଏଠି ମୁଁ କିଛି ଗୁଣ୍ଡି ଆଳୁକୁ 2ଟି ହ୍ୱିସିଲ୍, ମିଡ଼ିୟମ୍ ସାଇଜ୍, ମିଡ଼ିୟମ୍ ଫ୍ଲେମ୍ରେ 2ଟି ହ୍ୱିସିଲ୍ ମାରିକି ଆଳୁକୁ ସିଝେଇ ଦେଇଛି। ଚାଲନ୍ତୁ ଏବେ ଆଳୁରୁ ଚୋପା ଛଡ଼େଇ ଦେବା। ଚୋପା ଛଡ଼େଇବା ଭିତରେ ସେ ପର୍ଯ୍ୟନ୍ତ ଗ୍ୟାସ୍ ଉପରେ ଗୋଟେ କଢ଼େଇ ବସି ସେଥିରେ ତେଲ ଗରମ କରିଦେବା। ଆଗକୁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ମୁଁ ଆପଣମାନଙ୍କୁ ଭିଡ଼ିଓରେ ସେଇଟା ଜଣେଇବି। ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଏଠି ମୁଁ ଗୋଟେ କଢ଼େଇ ବସେଇ ଦେଇଛି ଗରମ କରିବା ପାଇଁ। ଚାଲନ୍ତୁ ଏବେ କଢ଼େଇରେ ତେଲ ପକେଇଦେବା। କଢ଼େଇର ତେଲ ଗରମ ହେବା ପର୍ଯ୍ୟନ୍ତ ଚାଲନ୍ତୁ ଏବେ ଆମେ ଆଳୁରୁ ଗୋଟେ ଗୋଟେ କରି ଚୋପା ଛଡ଼େଇ ନେବା। ଏଠି ମୁଁ 2 ଟି ସ୍ପୁନ୍ ତେଲ ପକେଇ ଦେଇଛି ଆଳୁ ଫ୍ରାଏ କରିବା ପାଇଁ। ଏବେ ଏଥିରେ ଟିକେ ହଳଦୀ ପକେଇଦେବା। ଯେବେ ବି ଆଳୁର ରେସିପି କରିବେ ଆପଣମାନେ, ଆଳୁ ତରକାରୀ ହଉ, ଆଳୁ ଦମ୍ ହଉ, କାଶ୍ମୀରୀ ଆଳୁ ଦମ୍ ହଉ, ଆଳୁକୁ ଚୋପା ଛଡ଼େଇଲା ପରେ ସେଥିରେ ଟିକେ ମଝିରେ ଏହିପରି ଭାବରେ କଟ୍ କରିଦେବେ। କଟ୍ କରିଦେବେ। କଟ୍ କଲେ ସେଥିରେ ତେଲ ମସଲା ଭଲ ଭାବରେ କଷିବ ଆଉ ଆଳୁକୁ ଫ୍ରାଏ କଲାବେଳେ ଆଳୁର ଟେଷ୍ଟ ବି ଆହୁରି ବଢ଼ିଯିବ। ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ଟିପ୍ସ, ଆପଣମାନେ ଧ୍ୟାନ ଦେବେ। ଯେବେ ବି ଆଳୁର ରେସିପି ବନେଇବେ, ଆଳୁର ଭିତରେ ଗୋଟେ କଟ୍ କରିଦେବେ ଛୁରୀ ସାହାଯ୍ୟରେ, ଯାହାଫଳରେ କି ସେଥିରେ ତେଲ, ଲୁଣ ଆଉ ମସଲା ଭଲ ଭାବରେ କୋଟ୍ ହେଇପାରିବ ଆଉ ଆଳୁର କୌଣସି ବି ତରକାରୀ ଖାଇବାକୁ ବି ବହୁତ ହି ସ୍ୱାଦ ଲାଗିବ। ଏହି ଟିପ୍ସ ଆପଣମାନେ ନିଶ୍ଚୟ ଥରେ ଖଣ୍ଡେ ଟ୍ରାଏ କରନ୍ତୁ। ଟ୍ରାଏ କଲେ ହିଁ ଆପଣମାନେ ଜାଣିପାରିବେ। ଏବେ ଚାଲନ୍ତୁ ଆଳୁକୁ ଆମେ ତେଲରେ ଫ୍ରାଏ କରିନେବା। ଏଠି ମୁଁ ଆଳୁକୁ ତେଲରେ ଫ୍ରାଏ କରିବାକୁ ପକେଇ ଦେଇଛି। ଏବେ ଆଳୁକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ଲାଲ ଲାଲ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଚାଲନ୍ତୁ ଆଉ ବାକି ସବୁ ଆଳୁର ଚୋପା ଛଡ଼େଇକି ତାକୁ ବି ମଧ୍ୟ ଏଥିରେ ଆଡ଼୍ କରିନେବା। ଏବେ ଆପଣମାନେ ଦେଖିପାରୁଥିବେ, ଆଳୁ ଆମର କେତେ ସୁନ୍ଦର ଲାଲ ଲାଲ ହେଇକି ଭାଜି ହେଇଗଲାଣି, ଦେଖିପାରୁଥିବେ। ଚାଲନ୍ତୁ ଏବେ ଏଥିରେ ଆମେ ହାଫ୍ ଟି ସ୍ପୁନ୍ କାଶ୍ମୀରୀ ରେଡ୍ ଚିଲି ପାଉଡର ଦେଇଦେବା। କାଶ୍ମୀରୀ ରେଡ୍ ଚିଲି ପାଉଡର ଆଳୁକୁ ଫ୍ରାଏ କଲା ସମୟରେ ଶେଷରେ ଦେବେ, ଯାହାଫଳରେ କି ତରକାରୀର ଗୋଟେ ବଢ଼ିଆ କଲର୍ ଆସିବ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ଆଜି ମୁଁ ଆପଣମାନଙ୍କୁ ଯେଉଁ ଟିପ୍ସ କହିଲି, ସେହି ଟିପ୍ସ ଫଲୋ କରିକିରି ନିଶ୍ଚୟ ଥରେ ଆଳୁ ତରକାରୀ ଟ୍ରାଏ କରନ୍ତୁ। ତାର କିଛି ଟେଷ୍ଟ କିଛି ଅଲଗା ହିଁ ଲାଗିବ। ଆଳୁକୁ ଭାଜିବା ଆଗରୁ ସେଥିରେ ଛୁରୀରେ କଟ୍ କରିଦିଅନ୍ତୁ, ଯାହାଫଳରେ କି ସେଥିରେ ତେଲ ମସଲା ଭଲ ଭାବରେ କୋଟ୍ ହେଇପାରିବ ଆଉ ଆଳୁ ଭଲ ଭାବରେ ଭାଜି ବି ହେଇଯିବ। ଦେଖିପାରୁଥିବେ ମୁଁ ଆଜି କିପରି ଭାବରେ ଆଳୁ ତରକାରୀ ବନଉଛି, ଆଳୁକୁ ଭାଜୁଛି। ଚାଲନ୍ତୁ ଆମେ ଏକା ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଏଠି ମୁଁ ଜିରା ପକେଇ ଦେଇଛି ତେଲରେ। ଏବେ ଚାଲନ୍ତୁ ସେଥିରେ କଟା ପିଆଜ ପକେଇଦେବା। ପିଆଜକୁ ଲାଲ ଲାଲ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ନେକ୍ସଟ ଆମେ 2ଟି ତେଜପତ୍ର ପକେଇବା। ଏଠି ମୁଁ ତରକାରୀରେ ପକେଇବା ପାଇଁ ଅଦା ରସୁଣର ପେଷ୍ଟ ରେଡି କରି ନେଇଛି। ଯଦି ଆପଣମାନେ ଚାହିଁବେ, ଅଦା ରସୁଣ ପିଆଜକୁ ଫ୍ରାଏ କରିକି ଅଦା ରସୁଣ ପେଷ୍ଟ ୟୁଜ୍ କରିକି ତରକାରୀ କରିପାରିବେ, କିମ୍ବା ଆପଣମାନେ ଚାହିଁବେ ତ ଅଦା, ପିଆଜ, ରସୁଣକୁ ଆଉ କିଛି ହୋଲ୍ ଗରମ ମସଲାକୁ ବାଟିକି ମଧ୍ୟ ଆଳୁ ତରକାରୀ ପ୍ରସ୍ତୁତ କରିପାରିବେ। କିନ୍ତୁ ଆଜି ମୁଁ ଆପଣମାନଙ୍କର ଅଦା ରସୁଣ ପେଷ୍ଟ ଆଉ ପିଆଜ ଫ୍ରାଏ କରିକି କିପରି ଆଳୁ ତରକାରୀ ବନେଇବେ, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଏବେ ଚାଲନ୍ତୁ ସେଥିରେ ଅଦା ରସୁଣ ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ମୁଁ ଏଠି କିଛି ୟୁଜ୍ କରିଛି ତରକାରୀ ପାଇଁ। ଏଠି ମୁଁ half tea spoon red chilli powder, half tea spoon ଧନିଆ ପାଉଡର, ହାଫ୍ ଟି ସ୍ପୁନ୍ ଗରମ ମସଲା ପାଉଡର, ହାଫ୍ ଟି ସ୍ପୁନ୍ ଜିରା ପାଉଡର, ଏସବୁକୁ ଚାଲ ଆମେ ଏବେ ମସଲାରେ ଆଡ଼୍ କରିନେବା। ତାକୁ ବି ଭଲ ଭାବରେ କଷି ନେବା। ଏଠି ମୁଁ କିଛି ପାଣି ଆଡ଼୍ କରୁଛି। ତାକୁ ବି ଭଲ ଭାବରେ ମିକ୍ସ କରିଦେବା ମସଲାକୁ। ଏହାକୁ ଆପଣମାନେ ରୁଟି, ପରଟା ସାଙ୍ଗରେ କିମ୍ବା ପୁରୀ ସାଙ୍ଗରେ ନିଶ୍ଚୟ ଥରେ ଖଣ୍ଡେ ବନେଇକିରି ଖାଆନ୍ତୁ। କେମିତି କ'ଣ ଲାଗିଲା, କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାନ୍ତୁ। ଆଉ ମୋ ରେସିପି ଯଦି ଆପଣମାନେ ଦେଖୁଥିବେ, ମୋ ଭିଡ଼ିଓକୁ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ହିଟ୍ କରନ୍ତୁ, ଯାହାଫଳରେ କି ଅପଲୋଡ଼ ହେଉଥିବା ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଏବେ ଚାଲନ୍ତୁ ତାକୁ କିଛି ସମୟ ପାଇଁ ଆମେ ଘୋଡ଼େଇକି ରଖିଦେବା। ତାପରେ ଆମେ ଦେଖିବା, କଷିବା।
ଏବେ ଆପଣମାନେ ଦେଖିପାରୁଥିବେ, ମସଲାରୁ ତେଲ ବାହାରି ଆସିଲାଣି। ଏବେ ଚାଲନ୍ତୁ ସେଥିରେ ଗୋଟିଏ ଟମାଟର ମିଡ଼ିୟମ୍ ସାଇଜ୍ର ପକାଇଦେବା। ଏଠି ମୁଁ ଆଳୁର କ୍ୱାଣ୍ଟିଟି ଅନୁଯାୟୀ ଟମାଟର ମିଡ଼ିୟମ୍ ସାଇଜ୍ର ଗୋଟାଏ ୟୁଜ୍ କରୁଛି। ଆପଣମାନେ ବି ଟମାଟର ଯଦି ବେଶୀ ଥିବ, ତାହେଲେ ଆପଣମାନେ ନିଜର ଟେଷ୍ଟ ଅନୁଯାୟୀ ଟମାଟରକୁ ୟୁଜ୍ କରିବେ। ଚାଲନ୍ତୁ, ଏବେ ଆକୁ କିଛି ସମୟ ପାଇଁ ଢାଙ୍କିଦେବା। ଏବେ ଦେଖିପାରୁଥିବେ, ମସଲାରୁ ତେଲ ବାହାରି ଆସିଲାଣି। ଚାଲନ୍ତୁ, ଏବେ ଭାଜିକି ରଖିଥିବା ବେବି ପଟାଟୋକୁ ଏଥିରେ ଆଡ଼୍ କରିଦେବା। ତାକୁ ମସଲା ସାଙ୍ଗରେ ଭଲ ଭାବରେ ମିକ୍ସ କରିଦେବା। ଏଠି ମୁଁ କିଛି ମଟର ଛୁଇଁ ମଧ୍ୟ ଆଡ଼୍ କରିଦେଉଛି। ଏଠି ମୁଁ କିଛି ଗ୍ରୀନ୍ ମଟର ଆଡ଼୍ କରିଦେଇଛି। ମୋ ପାଖରେ କିଛି ଗ୍ରୀନ୍ ମଟର ଥିଲା। ଆପଣମାନେ ଚାହିଁବେ ଗ୍ରୀନ୍ ମଟର ମଧ୍ୟ ଆଡ଼୍ କରିପାରିବେ କିମ୍ବା ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଆପଣମାନେ ଦେଖିପାରୁଥିବେ, ଆଳୁ ମଟର ଛୁଇଁର କେତେ ଗୋଟେ ସୁନ୍ଦର ଟେକ୍ସଚର ଆସିଗଲାଣି। ନିଶ୍ଚୟ ୟାକୁ ଥରେ ଖଣ୍ଡେ ଟ୍ରାଏ କରନ୍ତୁ। କେମିତି କ'ଣ ଲାଗିଲା, କମେଣ୍ଟ ବକ୍ସରେ ମୋତେ ବି ଜଣାନ୍ତୁ। ଏବେ ଚାଲନ୍ତୁ, ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଥିରେ ମୁଁ କିଛି ତିନୋଟି କଞ୍ଚା ଲଙ୍କାକୁ ମଝିରୁ କଟ୍ କରିକି ପକାଇ ଦେଇଛି। କଞ୍ଚା ଲଙ୍କା ତରକାରୀରେ ଆଡ଼୍ କଲେ ତରକାରୀର ବାସ୍ନା କିଛି ଅଲଗା ହିଁ ଆସିବ ଆଉ ଖାଇବାକୁ ତା ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ଯେବେ ବି କୌଣସି କରି ଆଇଟମ୍ ତିଆରି କରୁଥିବେ, ସେଥିରେ ଦୁଇଟି ତିନିଟି କଞ୍ଚା ଲଙ୍କା କ୍ୱାଣ୍ଟିଟି ଅନୁଯାୟୀ ନିଶ୍ଚୟ ଆଡ଼୍ କରନ୍ତୁ, କିମ୍ବା ଯଦି ଛୋଟ ଛୁଆମାନଙ୍କ ପାଇଁ ବନାଉଥିବେ, ତାହେଲେ କଞ୍ଚା ଲଙ୍କା ଆଉ ରାଗକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଦେଖିପାରୁଥିବେ, ଆମର କେତେ ସୁନ୍ଦର ଟେଷ୍ଟି ଆଳୁ ତରକାରୀର ରେସିପି ଆମର ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ, ସେଥିରେ ଆମେ ପାଣି ଦେଇଦେବା ଆବଶ୍ୟକତା ଅନୁଯାୟୀ। ଏବେ ମୁଁ ଏଥିରେ ପାଣି ଆଡ଼୍ କରିଦେଇଛି। ଏବେ ଚାଲନ୍ତୁ, ଆକୁ ଢାଙ୍କିକି ରଖିଦେବା କିଛି ସମୟ ପାଇଁ। ଏବେ ଦେଖିପାରୁଥିବେ, ଆମର ଗରମା ଗରମ ଆଳୁ ମଟର ଛୁଇଁର ତରକାରୀ ଭଲ ଭାବରେ ରେଡ଼ି ହେଇଗଲା। ଏବେ ଚାଲନ୍ତୁ, ସେଥିରେ କିଛି ଧନିଆ ପତ୍ର ପକେଇକି ଗାର୍ନିସିଂ କରିଦେବା। ଦେଖିପାରୁଥିବେ, କେତେ ସୁନ୍ଦର କଲର୍ ଆସିଗଲାଣି ଆଉ ବାସ୍ନା ବି ଖୁବ୍ ବଢ଼ିଆ ଆସୁଛି। ନିଶ୍ଚୟ ଥରେ ଖଣ୍ଡେ ଟ୍ରାଏ କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଆପଣମାନେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ରେ ହିଟ୍ କରନ୍ତୁ। ତେବେ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କଲି। ରହିଲି, ନମସ୍କାର।